ଜଣେ ଯୁବକକୁ ନିଶା ଦେଇ ଚାରି ଜଣ ଯୁବକ ଏମିତି କଲେ। ଦିନ ଦ୍ୱିପହରେ ଯୁବକ ଜଣକ ଗାଡ଼ି ଗ୍ୟାରେଜରୁ ଘରକୁ ଫେରୁଥିଲେ, କିନ୍ତୁ ମଝି ରାସ୍ତାରେ ଯୁବକକୁ ନିଶା ଦେଇ ଚାରି ଜଣ ଦୁର୍ବୃତ୍ତ ସବୁ ସାରିଦେଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଜଣଙ୍କୁ, ଯାହାଙ୍କ ନାଁ ହେଉଛି ଅରୁଣ ଦାସ। ଅରୁଣ ଗୋଟିଏ ଗ୍ୟାରେଜରେ କାମ କରୁଥିବା ବେଳେ ଗତକାଲି ଦିନ 2:30 ବେଳେ ନିଜର ସାଇକେଲ ଯୋଗେ ଘରକୁ ଫେରୁଥିଲେ, କିନ୍ତୁ ଦୁଇ ଜଣ ଯୁବକ ଅରୁଣଙ୍କୁ ଅଟକାଇ ହସ୍ପିଟାଲର ଠିକଣା ପଚାରୁଥିଲେ। ଆଉ ଏତିକି ବେଳେ ଆଉ ଦୁଇ ଜଣ ପଛପଟୁ ଆସି ଅରୁଣଙ୍କ ଉପରେ ମାଡ଼ି ବସିଥିଲେ। ଆଉ ଦେଖୁ ଦେଖୁ ସେଇଠି ଅରୁଣଙ୍କୁ ବେହୋସ କରାଇ ତାଙ୍କ ପାଖରୁ ଟଙ୍କା, ମୋବାଇଲ ସବୁକିଛି ଲୁଟି ନେଇଗଲେ।
ମୁଁ କାଲି ଆସିଥିଲି, ମୁଁ ୱାଟର ସର୍ଭିସିଂ କାମ କରୁଛି ଚରମ୍ପାରେ। ମୁଁ କାଲି ଚରମ୍ପାରୁ ଘରକୁ ଆସିଥିଲି। ଚାରି ଜଣ ଠିଆ ହେଇଥିଲେ ଡାହାଣୀ ଗଡ଼ିଆ ପୁଲ ପାଖରେ। ଦୁଇ ଜଣ ପଛ ଠିଆ ହେଇଥିଲେ, ଦୁଇ ଜଣ ଆଗ ଠିଆ ହେଇଥିଲେ। ଆଗ ଦୁଇ ଜଣ ମୋତେ ପଚାରିଲେ, "ଭାଇ, ସାଳନ୍ଦୀ ହସ୍ପିଟାଲକୁ ଯିବା ପାଇଁ ରାସ୍ତା କେଉଁଠି?" ମୁଁ କହିଲି, ଟିକେ ଆଗକୁ ଯିବ, ଯାଇକି ଡାହାଣକୁ ଯାଇକି ଟିକେ ଆଗକୁ ଗଲେ ସାଳନ୍ଦୀ ହସ୍ପିଟାଲ ପଡ଼ିବ। ପଛ ଆଡ଼ୁ ଦୁଇ ଜଣ ଆସିକି ମୋ ନାକକୁ ଜଣେ ମୁଜି ଦେଇକି ମୋତେ ବେହୋସ କରିଦେଲା, ଆଉ ଜଣେ ମୋ ପିଠି ଆଡ଼େ ପିଟିଦେଲା। ତାପରେ ମୁଁ ଆଖି ଖୋଲି ଦେଖିଲା ବେଳକୁ ମୁଁ ପଡ଼ିଛି ପୁଲ ତଳେ। ଦେଖିଲା ବେଳକୁ ତାପରେ ଜଣେ ଯାଇଥିଲେ, ଝାଡ଼ା ଯାଇଥିଲେ, ଆମ ଟ୍ରକ୍ ଭାଇ ଜଣେ ଯାଇଥିଲେ, ସିଏ ଆଣି ମୋତେ ପାଣି ଛାଟିକି ମୋତେ ଉଠେଇଲେ। ଉଠେଇଲା ବେଳକୁ ଦେଖିଲା ମୋ ମୋବାଇଲ ନାହିଁ କି ମୋ ପଇସା ନାହିଁ। ଦେଖିଲା ବେଳକୁ ମୋ ସାଇକେଲଟା ବଣବୁଦାରେ ଫୋପାଡ଼ି ଦେଇଛି।
କେତେ ପଇସା ଥିଲା ଆପଣଙ୍କର?
ମୋର 500 ଟଙ୍କା ଥିଲା।
ଆପଣ ତାକୁ ଚିହ୍ନିଛନ୍ତି କି ଯୋଉମାନେ ଥିଲେ?
ନା, ମୁଁ ତାଙ୍କୁ ଚିହ୍ନିନି।
ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଡାହାଣୀ ଗଡ଼ିଆ ଛକରେ। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଗେଲଟୁଆ ଗାଁର ଅରୁଣ ଦାସ, ଯିଏକି ଭୂମିକା ଆଖି ଡାକ୍ତରଖାନା ପାଖରେ ଥିବା କାର୍ ୱାଶ୍ ଗ୍ୟାରେଜରେ କାମ କରନ୍ତି। ଆଉ ଗତକାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଗ୍ୟାରେଜରୁ ବାହାରି ଘରକୁ ଫେରୁଥିବା ବେଳେ ଡାହାଣୀଗଡ଼ିଆ ଛକରେ ଚାରିଜଣ ଯୁବକ ଆସି ଅରୁଣଙ୍କୁ ସାଳନ୍ଦୀ ମେଡ଼ିକାଲର ଠିକଣା ପଚାରିଥିଲେ। ଆଉ ଅରୁଣ ମଧ୍ୟ ଠିକଣା ବତାଇବା ସମୟରେ ପଛପଟୁ ଜଣେ ଯୁବକ ଅରୁଣଙ୍କୁ ନାକରେ ଏକ ସ୍ପଞ୍ଜ ଜରିଆରେ ଜାବୁଡ଼ି ଧରିଥିଲା, ଆଉ ଜଣେ ଯୁବକ ଅରୁଣଙ୍କ ପିଠିକୁ ଜୋରରେ ଆଘାତ ଦେଇଥିଲା। ତେବେ ଘଟଣାସ୍ଥଳରେ ଅରୁଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ଅରୁଣଙ୍କ ଚେତା ଫେରିବା ପରେ ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ନେଇ ଗବସାହି ରେଲୱେ ଗେଟ୍ ପାଖରେ ଛାଡ଼ି ଆସିଥିଲା, ଯାହାଫଳରେ ଘର ଲୋକ ଖବର ପାଇ ଅରୁଣଙ୍କୁ ବର୍ତ୍ତମାନ ମେଡ଼ିକାଲ ଆଣି ଚିକିତ୍ସା କରାଉଛନ୍ତି। ତେବେ ଘଟଣା ସମୟରେ ଅରୁଣଙ୍କ ପକେଟରେ ଏକ ମୋବାଇଲ ଓ କିଛି ଟଙ୍କା ମଧ୍ୟ ସେହି ଚାରି ଦୁର୍ବୃତ୍ତ ନେଇଯାଇଥିବା କଥା ନିଜେ ଅରୁଣ କହିଛନ୍ତି। ତେବେ ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଅରୁଣଙ୍କ ବାପା କାର୍ତ୍ତିକ ଦାସ। ଦେଖିବାକୁ ବାକି ରହିଲା ଭଦ୍ରକ ସହରାଞ୍ଚଳ ଥାନା ପୋଲିସ କେବେ ସେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।